ମର୍ଣ୍ଣିଂ, 5:45 ହେଇଗଲାଣି। ବର୍ତ୍ତମାନ ଆମର ସବୁ ଗାଧୁଆ ପାଧୁଆ ସରିଗଲାଣି। ମୁଁ ଏଠି ଗାଧେଇକିନା ବସିଛି ଚା ପିଇକିନା। ସାର୍ ଯାଇଛନ୍ତି ଗାଧେଇବା ପାଇଁ। ପୁଅ ଏଇଠି ଗାଧେଇ ସାରିଲାଣି। ଆମେ ସବୁ ରେଡ଼ି ହେଇଛୁ ଗୋଟେ ଜାଗାକୁ ଯିବା ପାଇଁ, ନ୍ୟୁ ଇୟର୍ ପିକନିକ୍। ତେବେ ଚାଲନ୍ତୁ, ବାଟରେ ଗଲାବେଳେ ତ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ବର୍ତ୍ତମାନ ଚାଲନ୍ତୁ ଯିବା। ରେଡ଼ି ହେଇସାରିଲା ପରେ ଆମେ ଯିବୁ, ଆମ ଫ୍ୟାମିଲି ଆଉ ଜଣେ ସ୍ପେଶାଲ୍ ଫ୍ୟାମିଲି, ମାନେ ମୋ ପାଇଁ ସ୍ପେଶାଲ୍, ସେମାନେ ବି ଆମ ସାଙ୍ଗରେ ଯିବେ। ତେବେ ଚାଲନ୍ତୁ, ବାଟରେ ଗଲାବେଳେ ବହୁତ ସାରା ମଜାମସ୍ତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସେ ଜାଗାରେ ପହଞ୍ଚିଲା ପରେ ମଧ୍ୟ ସେ ଜାଗାର ଭ୍ୟୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଫାଷ୍ଟ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଅଲ୍ ଅପସନ୍କୁ ଦବାଇଲା ପରେ ମୋର ଯେବେ ଯେଉଁ ନୂଆ ଭିଡ଼ିଓ ମୁଁ ଛାଡ଼ିବି, ତେବେ ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇଁ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ।
ଜୀବନର ସବୁ ଦୁଃଖ, ସବୁ ଯାତନା, ମୋ କୁଳ ଦୀପ ତୁ ଲାଗି ଆଜି।
ଏଠି ଆମେ ବାହାରି ଗଲୁ, ହେଇଗଲୁଣି ପାଖାପାଖି 2 କିଲୋମିଟର ଖଣ୍ଡେ ଘରୁ ବାହାରି ଆସିଲୁଣି। ଏଠି ଦେଖିପାରୁଥିବେ କେତେ ଜୋରସେ କୁହୁଡ଼ି ହେଇଛି। ବର୍ତ୍ତମାନ ସକାଳ ହେଇଛି 8:45, 9ଟା ପାଖାପାଖି। ଆମେ ବାହାରି ଗଲୁଣି। ବର୍ତ୍ତମାନ ଆମେ ଆସିଛୁ, ମାନେ ଯେଉଁ ସ୍ପେଶିଆଲ ଲୋକ କହିଥିଲି, ଭାଇ, ଭାଉଜ ଆଉ ଭାଇର ପିଲାମାନେ ଆଉ ଆମ ପିଲାମାନେ ଆଉ ଆମେ 2 ଜଣ ବାହାରିଗଲୁ। କେଉଁଠିକି ବାହାରିଲୁ ସେଇଟା ସସ୍ପେନ୍ସ ରହିଲା, ଆଗକୁ ଜାଣିପାରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଛାଇଁ ଜାଣିପାରିବେ। ବାହାରିଗଲୁ।
ଅପ୍ ଆଣ୍ଡ ଡାଉନ୍ ଏଥିରେ ଦେଖାଯାଉନି।
ଆକ୍ଚୁଆଲି ନିଜ ଲୋକଙ୍କ ସାଙ୍ଗରେ କେଉଁଠି ଟାଇମ୍ ସ୍ପେଣ୍ଡ କଲେ ବହୁତ ଖୁସି ଲାଗେ।
ଏଗୁଡ଼ା କ'ଣ ଅଛି? କ୍ୟାମେରାରେ ଅପ୍ ଡାଉନ୍
ସେଇଟା ତ ସବୁଦିନ ସମ୍ଭବ ହେଇପାରେ ନା।
ମୁଁ ସେଇ
ଜୀବନରେ କିଛି କିଛି ଖୁସିର ମୁହୂର୍ତ୍ତ ସେଇଟା ଏ ଭିଡ଼ିଓ ମାଧ୍ୟମରେ ଆମେ ସେଭ୍ କରି ରଖିଲେ ସେଇଟା ଜୀବନରେ କେବେ ବି ଦେଖିଲେ ବହୁତ ଖୁସି ଲାଗେ ସେ ଜିନିଷଟା।
ଅପ୍ ଡାଉନ୍ ଥିଲେ ଏତେ ଭଲ ଲାଗିଥାନ୍ତା। ସ୍ଲୋ ହେଇଥିବ ଏଥିରେ।
ଏବେ ଚାଲନ୍ତୁ, ବହୁତ ମଜାମସ୍ତି, ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ପିଲାମାନେ ପଛରେ ବସିଛନ୍ତି, ଆମେ ଭାଇ ଭାଉଜ ମୁଁ ବସିଛୁ ମଝିରେ, ସାର୍ ଆଉ ପୁତୁରା ସେ ଆଗରେ ବସିଛନ୍ତି।
ଏଇଥିରେ କାହିଁକି ଆସୁନି?
ଦେଖିପାରୁଥିବେ, ଇଏ ହେଉଛି ପୁତୁରା। ଏବେ ଚାଲନ୍ତୁ, ବାଟରେ କିଛି ଭ୍ୟୁ ନେଇଛି, ଆଗକୁ ଦେଖନ୍ତୁ, ଆଗକୁ ଜାଣିପାରିବେ କେଉଁ ଜାଗାକୁ ଆମେ ଯାଉଛୁ।
ଲାଇନ୍ ମାରିବାରେ ମୁଁ ଶୁଣିନି।
ଆକ୍ଚୁଆଲି ଖାଇବା ପିଇବା ବ୍ୟବସ୍ଥା ହେଇଛି ଆଉ ଜଣେ ରିଲେଟିଭଙ୍କ ଘରେ, ସେଠି ବନ୍ଧୁ ମିଳନ ଆଉ ଖାଇବା ପିଇବା ବ୍ୟବସ୍ଥା ରହିଛି। ଆଗ ସେ ଜାଗାରେ ପହଞ୍ଚି ସାରିଲା ପରେ ଗୋଟେ ମାନସିକ ଅଛି, ମାନସିକ ପୂରଣ ହେଇସାରିଲା ପରେ ତାପରେ ସେ ବନ୍ଧୁଙ୍କ ଘରକୁ ଯିବୁ। ସେଠି ଖାଇବା ପିଇବା ବ୍ୟବସ୍ଥା ରହିଛି, ପ୍ଲସ୍ ବନ୍ଧୁ ମିଳନ ବି ହେବ। ଆଉ ତେବେ ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ସବୁ ଆଗକୁ ଅଛି ମଜାମସ୍ତି ଦେଖିବେ, ଆପଣମାନେ ବି ଏନ୍ଜୟ କରିବେ। ମୁଁ ତ ବହୁତ ଏନ୍ଜୟ କରିଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଆପଣଙ୍କ ରିଲେଟିଭଙ୍କ ସହ ସେୟାର କରନ୍ତୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ, ସେ ସସ୍ପେନ୍ସର ମୁଁ ଖୁଲାସା କରୁଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ ତାରିଣୀ ମନ୍ଦିରରେ। ତାରିଣୀ ମନ୍ଦିରରେ ପୁତୁରାର ଭାଇଙ୍କ ପୁଅର ଅଛି ଆକ୍ଚୁଆଲି 108 ନଡ଼ିଆ ଯେଉଁ ଭଙ୍ଗା ହେବାର, ସେଥିପାଇଁ ଆମେମାନେ ସମସ୍ତେ ଆସିଥିଲୁ। ଏଠି ପୁତୁରା ବସିଛି। ତେବେ ଚାଲନ୍ତୁ, ମଜାମସ୍ତି ଆଗକୁ କ'ଣ ସବୁ ହେଉଛି ଦେଖିବା।
ପାଖାପାଖି, ମାନେ 2ଟା 45 ପାଖାପାଖି ହେଇଗଲାଣି। ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ ଘରେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମାନେ ମୋ ଫ୍ୟାମିଲି ଆଉ ମୋ ଭାଇ ଫ୍ୟାମିଲି କେମିତି ଆପଣମାନଙ୍କୁ ଜଣାଇଲେ। ଭଗବାନ ଏମିତିଆ ଭାଇ ସମସ୍ତଙ୍କୁ ଦିଅନ୍ତୁ। ଦୁନିଆର ସବୁଠୁ ବେଷ୍ଟ ଭାଇ ବୋଧେ ମୋ ଭାଇ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ନା, ହଁ, ତା ପୂର୍ବରୁ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ବିଶେଷ କରି ଭାଇ ଭାଉଜଙ୍କ ପାଇଁ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।